ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଓଡିଶା ମୋପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ରବିବାର ଦିନ କଟକ ସଦର ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆମଣ ପଞ୍ଚାୟତର ଶାସୋଳସ୍ଥିତ ଅଭିରାମ ପରମହଂସ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଆମଣ ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣାନନ୍ଦ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଜୀବନକୃଷ୍ଣ ସାମନ୍ତରାୟ, ସଦର ବ୍ଲକ ଉପାଧ୍ୟାୟ ବିଭୂତିଭୂଷଣ ପରିଡ଼ା, ସମିତି ସଭ୍ୟା ସୁଭାଷିନୀ ସେଠୀ, କଟକ ସଦର ଜୀବନ ବିନ୍ଦୁ ସଂଯୋଜକ ରଞ୍ଜନ ବିଶ୍ୱାଳ, ଯୁବ ଛାତ୍ର ନେତା ସଞ୍ଜୟ ମହାନ୍ତି, ଶିବୁ ମଙ୍ଗରାଜ, ଉରାଳି ସରପଞ୍ଚ ଆଶାଲତା ବେହେରା, ଖଣ୍ଡେଏତା ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ବିନୋଦ ବେହେରା, ନିହାର ରଞ୍ଜନ ନନ୍ଦ, ଅନିଲ କୁମାର ବେହେରା, ସଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ରକ୍ତଦାନ ଶିବିରରେ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ସଦର ବ୍ଲକ ବିଜୁ ମହିଳା ଦଳର ଉପସଭାପତି କନକଲତା ମିଶ୍ର, ମହିଳା ସାଧାରଣ ସମ୍ପାଦିକା ଅନୁପମା ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।